ମୁଁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଶହୀଦ ପ୍ରଦୀପ ଘଣାଙ୍କ ସପ୍ତମ ବାର୍ଷିକ ଶହୀଦ ଦିବସ ପାଳିତ। ଢେଙ୍କିକୋଟ ନିକଟସ୍ଥ ମୁଦ୍ରାବେଡ଼ା ଗ୍ରାମର ଶହୀଦ ପ୍ରଦୀପ ଘଣାଙ୍କ ସପ୍ତମ ବାର୍ଷିକ ଶହୀଦ ଦିବସ ଅନୁଷ୍ଠିତ ହୋଇଛି। ଦେଶର ସୁରକ୍ଷା ପାଇଁ ନିୟୋଜିତ ଥିବା ସମୟରେ 2013 ମସିହାରେ କାଶ୍ମୀରଠାରେ ଆତଙ୍କୀୟ ଗୁଳିରେ ପ୍ରାଣ ହରାଇଥିଲେ। ଆଜି ତାଙ୍କର ସପ୍ତମ ବାର୍ଷିକ ଶହୀଦ ଦିବସରେ ପୈତୃକ ଗ୍ରାମ ମୁଦ୍ରାବେଡ଼ାସ୍ଥିତ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇ ତାଙ୍କର ସ୍ମୃତି ଚାରଣା କରିଥିଲେ। ଆୟୋଜିତ ଶହୀଦ ଦିବସରେ ମୁଖ୍ୟ ଅତିଥି ଭାବେ ବିଜେପି ନାରୀ ନେତ୍ରୀ ମମତା ସିଂ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିନମଣି ବେହେରା, ସମ୍ମାନିତ ଅତିଥି ଭାବେ ବିଜେପି ନେତା ଅମର ସିଂ, ଅନ୍ୟତମ ଅତିଥି ଭାବେ ଜୟଦେବ ଗିରି, ମଧୁସୂଦନ ନାୟକ ପ୍ରମୁଖ ସାମିଲ ଥିଲେ। ଶହୀଦଙ୍କ ବାପା ଶ୍ରୀକାନ୍ତ ଘଣା ଏବଂ ସାନ ଭାଇ ପ୍ରକାଶ ଘଣା ଶହୀଦ ଦିବସରେ ଉପସ୍ଥିତ ଥିଲେ। ଶହୀଦ ଦିବସ ପାଳନ ଅବସରରେ ଗ୍ରାମବାସୀଙ୍କୁ ଅନ୍ନ ଭୋଜନ ପ୍ରଦାନ କରାଯାଇଥିଲା। ଘଟଗାଁରୁ ଲାଲବାହାରୁଲ ଇସଲାମ ଅଲିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ମୁଁ ଅମର ସିଂ।
ଯେଉଁ ଆଜି ମୁଦ୍ରାବେଡ଼ା ଗାଁରେ ଶହୀଦ ଦିବସ କିପରି ପାଳନ ହେଲା ଆଉ ଶହୀଦଙ୍କ ବିଷୟରେ ଟିକେ କୁହନ୍ତୁ ଆଉ।
ଏଠାରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଶହୀଦ ପ୍ରଦୀପ ଘଣାଙ୍କର ସ୍ମୃତି ଚାରଣ କରାଯାଇଥିଲା ଏବଂ ତାଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ପୁଷ୍ପମାଲ୍ୟ ଅର୍ପଣ ହୋଇଥିଲା ତାଙ୍କ ପ୍ରତିମୂର୍ତ୍ତିରେ ଏବଂ ଅଞ୍ଚଳବାସୀଙ୍କୁ ନେଇ ଏକ ସ୍ମୃତି ସଭା ଏଠାରେ ଅନୁଷ୍ଠିତ ହୋଇଥିଲା। ସର୍ବଶେଷରେ କିଛି ଖାଦ୍ୟ ବି ଅଞ୍ଚଳବାସୀଙ୍କୁ ବଣ୍ଟନ କରାଯାଇଥିଲା। ସମସ୍ତ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ, ସରକାରଙ୍କ ଦ୍ୱାରା ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇଥିଲୁ।
ମମତା ସିଂ।
ଯେଉଁ ଆଜି ମୁଦ୍ରାବେଡ଼ା ଗାଁରେ କ'ଣ କାର୍ଯ୍ୟକ୍ରମ ଥିଲା ଆଉ ଯେଉଁ ଶହୀଦ ଦିବସ କେମିତି ପାଳନ?
ଆଜି ଏ ଅଞ୍ଚଳର ଗୌରବ ଆଣିଦେଇଥିବା ଆମର ଶହୀଦ ପ୍ରଦୀପ ଘଣାଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀ ଥିଲା। ସେଇ ଅବସରରେ ଆଜି ଆମ ଗ୍ରାମର ଆୟୋଜିତ ଯେଉଁ ସ୍ମୃତି ସଭା ଆୟୋଜନ କରାଯାଇଥିଲା ଏବଂ ସେଠାରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆଉ ତାଙ୍କର ଯେଉଁ ସପ୍ତମ ଶ୍ରାଦ୍ଧବାର୍ଷିକୀ ଯେଉଁ ପାଳନ କରା ଉଦ୍ଦେଶ୍ୟ ନେଇକି ଆମର ସ୍ମୃତି ସଭାରେ ସମସ୍ତ ମା' ମାନେ ଏଠି ଉପସ୍ଥିତ ଥିଲେ ଏବଂ ସୁଚାରୁ ରୂପେ କାମ ତାଙ୍କର ଆମେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲୁ।